ମ୍ୟାଡ଼ାମ୍, ଆପଣ ପରିଚୟଟାକୁ।
ମୁଁ ଏସସି ଏସଟି ଫାଉଣ୍ଡେସନର ସେକ୍ରେଟାରୀ କହୁଛି, ମୋନାଲିସା ପାଣି। ମୁଁ ଆ ଦେହରେ ପ୍ରାୟତଃ ଆମେ 5 ବର୍ଷ 6 ବର୍ଷ ହେଲା କାମ କରୁଛୁ। ଏବେ ଇନଷ୍ଟାଣ୍ଟଲି ନୂଆ ମେଡ଼ିକାଲ ଗୋଟେ ଓପନିଂ କରିଛୁ, ୱିଥ୍ ଆଗକୁ କିଛି ନୂଆ ନୂଆ ପ୍ରୋଗ୍ରାମ୍ କରିବା ପାଇଁ ପ୍ରୋଗ୍ରାମ୍ ରଖିଛୁ।
ଏଇ ଯେଉଁ କ୍ଲିନିକଟା ଓପନିଂ ହେଲା, ଏ ଲୋକଙ୍କୁ କ'ଣ କ'ଣ ସେବା ଆପଣ ଦେଇପାରିବେ?
ଏଇଟା ସାର୍ ଆମେ କରିଛୁ ନ୍ୟୁରୋଥେରାପି ଉପରେ, ଯେଉଁଟାକି ଯେଉଁ ଆମେ ଚାହୁଁଛୁ ଯେଉଁ ଲୋକମାନେ ମେଡ଼ିସିନ ଖାଇକିରି ତା'ର କିଛି ସାଇଡ଼୍ ଇଫେକ୍ଟ ବାହାରୁଛି, ସେଥିପାଇଁକା ସେସବୁ ପ୍ରୋବ୍ଲେମ୍ କିଛି ନ ହେଇକି ନ୍ୟୁରୋଥେରାପିରେ କମ୍ ମେଡ଼ିସିନରେ କେମିତି ଲୋକମାନେ ଉପକୃତ ହେବେ, ସେଇଟା କ୍ଲିୟରାନ୍ସ କରନ୍ତୁ ଫାଷ୍ଟ। ଏଥିପାଇଁ ଏଇଟା ରହୁଛି ଫାଷ୍ଟ ଗୋଟେ ଜିନିଷ। ସେକେଣ୍ଡ ରହୁଛି ଯେ ଆମେ ଚାହୁଁଛୁ ମହିଳାମାନଙ୍କ ପାଇଁ କିଛି ଇଏ ହେଉ। ଥାର୍ଡ଼, ଆମେ ଚାହୁଁଛୁ ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଗୁଡ଼ା ହେବ, ସେଗୁଡ଼ାକ କିଛି ନୂଆ ନୂଆ ଲୋକମାନେ କିଛି ଇଏ କରନ୍ତୁ, ସେଇଟା ଆମେ ସାର୍ ରହୁଛି। ସାର୍, ଲୋକେସନ୍ ଏଇଟା ଆମର ବମିଖାଲରେ ରହୁଛି। ଆମର ଅଫିସଟା ମେନ୍ ଅଫିସ୍ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ବମିଖାଲ ରହୁଛି ଅଫିସଟା। ଆଉ ଏଇ ଅଫିସଟା ହେଉଛି ନୂଆଗାଁରେ, ଆମର ନୂଆ ବ୍ରାଞ୍ଚ ଖୋଲା ହେଇଛି ମେଡ଼ିକାଲର, ନୂଆଗାଁ ଷ୍ଟେଟ୍ ବ୍ୟାଙ୍କ ସାଇଟ୍ ମେଡ଼ିକାଲର ଓପନିଂ ହେଇଛି।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ହୃଦୟ ଭରା ପ୍ରଣାମ। ମୁଁ ଡକ୍ଟର ହେମନ୍ତ ସାହୁ, ଆରୋଗ୍ୟ ପୀଠ ପ୍ରୋପ୍ରାଇଟର। ଆରୋଗ୍ୟ ପୀଠ ୱେଲନେସ୍ ସେଣ୍ଟରର ଆଜି ଶୁଭ ଉଦ୍ଘାଟନ ଭୁବନେଶ୍ୱରରେ ହୋଇଛି। ମୁଁ ଆଜି ବହୁତ ଖୁସି। ଏ ଆରୋଗ୍ୟ ପୀଠ ୱେଲନେସ୍ ସେଣ୍ଟରରେ ଆମେ ନ୍ୟାଚୁରାଲ୍ ଭାବରେ ଗୋଟେ ପେସେଣ୍ଟ ଯେମିତି ନ୍ୟାଚୁରାଲ୍ ଭାବରେ ବିନା କିଛି ମେଡ଼ିସିନ ନ ଖାଇ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ରହି, ବିଭିନ୍ନ ପ୍ରକାର ପେନ୍ ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍ ହେଉ, ଜଏଣ୍ଟ ପେନ୍ ହେଉ, ବ୍ୟାକ୍ ପେନ୍ ହେଉ, ପାରାଲିସିସ୍ ହେଉ, ଏଇ ଟାଇପ୍ର କେସ୍ରେ ଆମେ ବିଭିନ୍ନ ପ୍ରକାର ତରିକାରେ, ଯେମିତିକି ଆମ ପାଖରେ ଆରୋଗ୍ୟ ପୀଠ ୱେଲନେସ୍ ନ୍ୟୁରୋଥେରାପି ସେଣ୍ଟରରେ ଆମେ ରଖିଛୁ ନ୍ୟୁରୋଥେରାପିର ଚିକିତ୍ସା ପ୍ରଣାଳୀ। ଏଥିରେ ଫିଜିଓଥେରାପି ବି ଅଛି, ଆକ୍ୟୁପ୍ରେସର ଅଛି, ହିଜାମା କପିଂ ଥେରାପି ଅଛି, ମର୍ମ ଟ୍ରିଟମେଣ୍ଟ ଅଛି, ପଞ୍ଚକର୍ମ ଅଛି, ଆକ୍ୟୁପଞ୍ଚର ଅଛି। ବିଭିନ୍ନ ସାରା ଅଲ୍ଟରନେଟିଭ୍ ଥେରାପି ଗୁଡ଼ିକୁ ନେଇ ଆମେ ଏଇ ଚିକିତ୍ସା ପ୍ରଣାଳୀ ଆରମ୍ଭ କରିଛୁ। ଆରୋଗ୍ୟ ପୀଠ ବର୍ତ୍ତମାନ ଓଡ଼ିଶାରେ 7ଟି 8ଟି ସେଣ୍ଟର ରେ କାମ କରୁଛି ଆଉ ବହୁତ ସାରା ଲୋକ ଏଥିରେ ଭଲ ରେଜଲ୍ଟ ପାଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ବି ଆସନ୍ତୁ। ଏଇ ନ୍ୟାଚୁରାଲ୍ ଥେରାପି, କୌଣସି ସାଇଡ଼୍ ଇଫେକ୍ଟ ନଥାଇ, ବିନା କିଛି ଔଷଧ, କେବଳ ଥେରାପି ମାଧ୍ୟମରେ ବହୁତ ସାରା ରୋଗକୁ ନିଜଠୁ ଦୂରରେ ରୁହନ୍ତୁ ଏବଂ କେମିତି ଭାବରେ ଆମେ ସୁରକ୍ଷିତ ରହିପାରିବା ଆଉ ଆଗକୁ ରୋଗ ଯେମିତି ନ ପଡ଼ିବା, ତା ପାଇଁ ମଧ୍ୟ ଆମ ପାଖରେ ବ୍ୟବସ୍ଥା ରହିଛି। ଆମ ପାଖରେ ଗୋଟେ ଡାଇଗ୍ନୋସିସ୍ ସିଷ୍ଟମ୍ ଅଛି, ଯାହାକୁ କୁହାଯାଏ ନାଡ଼ି ତରଙ୍ଗିଣୀ ଟେଷ୍ଟିଂ। ନାଡ଼ି ତରଙ୍ଗିଣୀ। ଆଜ୍ଞା, ଏଇଟା ନୂଆ ଗାଁ ପାଖରେ। ଜାଗାଟା ନା କ'ଣ? ଜାଗା ନାଁଟା କ'ଣ? ଏଇ ଯେଉଁ ଲୋକେସନ୍ ଅଛି, SBI ପାଖ, ପ୍ରପର୍ ଆଡ୍ରେସ୍ କ'ଣ ଏଇଟା ଅଛି? ପେଟ୍ରୋଲ ପମ୍ପ ATM ପାଖ, SBI ATM, near SBI ATM ପାଖ, ଆରୋଗ୍ୟ ପୀଠ ୱେଲନେସ୍ ସେଣ୍ଟର। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ସହାୟତାରେ ଏ ଛୋଟିଆ ଅର୍ଗାନାଇଜେସନଟା ଯେମିତି ଡେଭଲପମେଣ୍ଟ କରୁ। ବା ଆଜିକା ଡେଟ୍ରେ ଯେଉଁ ଡ୍ରଗ୍ସ ଉପରେ ବେଶୀ ଲୋକ ଡ୍ରଗ୍ସ ଖାଇକି ପ୍ରୋବ୍ଲେମ୍ ହେଉଛନ୍ତି, ଡ୍ରଗ୍ସ ମିନ୍ସ ଯେଉଁ ମେଡ଼ିସିନ ଖାଇକି, କେମିକାଲ ହାର୍ମଫୁଲ୍ ମେଡ଼ିସିନ ଖାଉଛନ୍ତି, ବିନା ଡକ୍ଟରଙ୍କୁ ନ ଦେଖେଇ କିଛି ମେଡ଼ିସିନ ଖାଆନ୍ତୁନି। ମେଡ଼ିସିନ ଷ୍ଟୋରରୁ ଆଜିକାଲି ବହୁତ ସାରା ଲୋକ ଖାଉଛନ୍ତି, ସେଠୁ ଟିକେ ନିବୃତ୍ତ ରୁହନ୍ତୁ ବା ଡ୍ରଗ୍ସରୁ ଦୂରେଇ ରହି ଆମେ ନ୍ୟାଚୁରାଲ୍ ତରିକା ମାଧ୍ୟମରେ କେମିତି ରୋଗମୁକ୍ତ ହେଇପାରିବା, ଏଇ ଆରୋଗ୍ୟ ପୀଠର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏତିକି କହି
ଆଜ୍ଞା, ଆପଣଙ୍କ ପରିଚୟଟା?
ହଁ, ଜୟ ଜଗନ୍ନାଥ। ମୁଁ ସୁଭାଷିନୀ ଓଝା, ଏସସି ଏସଟି ଫାଉଣ୍ଡେସନର ଟ୍ରେଜେରର ଅଛି। ଆଉ
କ'ଣ କାମ ଏଇ କ୍ଲିନିକ୍ ଯେଉଁ ଓପନିଂ ହେଲା, କ'ଣ ଲୋକମାନଙ୍କ ପାଇଁ କାମ କରାଇବ?
ହଁ, ଲୋକମାନେ ହଁ, ଆମେ ଫିଜିଓଥେରାପି ତ ସବୁଆଡ଼େ ଅଛି।
ସେବା କେଉଁ ପ୍ରକାର ଦେବେ ଆପଣ?
ଏ ନ୍ୟୁରୋଥେରାପି ହେଲା ଗୋଟେ ନ୍ୟୁ କନସେପ୍ଟ, ଯେଉଁଟାକି ତା ସହିତ କେରଲା ପଞ୍ଚକର୍ମ, ହିଜାମା କପିଂ ଟ୍ରିଟମେଣ୍ଟ ରହୁଛି ଆଉ କାଇରୋ ଟ୍ରିଟମେଣ୍ଟ ବି ରହୁଛି। ତେଣୁକରି ଆମେ ଏଥିରେ ଦେଖିବା କିନ୍ତୁ ୱିଦାଉଟ୍ ମେଡ଼ିସିନ, ମେଡ଼ିସିନକୁ ଆଭଏଡ଼ କରିକି ସବୁ ଡିଜିଜ୍କୁ ଆମେ ଲୋକଙ୍କୁ କ୍ୟୁର୍ କରିପାରିବା। ତା ସହିତ କିଛି ଗରିବ ଲୋକଙ୍କୁ ମଧ୍ୟ, ସମସ୍ତେ ଆଜିକାଲି ମେଡ଼ିକାଲ ଇଏରେ ପଇସା ବହୁତ ଖର୍ଚ୍ଚ କରୁଛନ୍ତି, କିଛି ଲୋକ ସେବା ବି ପାଇପାରୁନାହାନ୍ତି। ତ ଆମମାନଙ୍କର ଉଦ୍ଦେଶ୍ୟ ଅଛି ଗରିବ ଲୋକଙ୍କୁ କିଛି ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ଦେବା ଏବଂ କମ୍ ପ୍ରାଇସ୍ରେ ବି ଟ୍ରିଟମେଣ୍ଟ ଦେଇ ତାଙ୍କୁ କ୍ୟୁର୍ କରିବା। ଆଉ ତ ନର୍ମାଲ୍ ଯେଉଁମାନେ ଆସିବେ, ତାଙ୍କୁ ମଧ୍ୟ ଆମେ ସେବା ଦେବା।
ଆଉ ତା ଛଡ଼ା ଆମର ପାରାଲିସିସ୍ଠୁ ଆରମ୍ଭ କରି, ସିଆଟିକା ପେନ୍ଠୁ ଆରମ୍ଭ କରି ସବୁ ପ୍ରକାର, ମାନେ knee pain, back pain, spondylitis, ବହୁତ ପ୍ରକାର ଯେଉଁ ଡିଜିଜ୍ ଆମର ବାହାରିଛି, ଥେରାପି ଟ୍ରିଟମେଣ୍ଟ ଚାଲିଛି, ତାରି ଉପରେ ଆମେ ସେବା ଦେବୁ ଲୋକଙ୍କୁ।
କି ପ୍ରକାର ଆପଣ ସେବା ଦେବେ?
ତା ଛଡ଼ା ଆମେ ଆଗକୁ ମଧ୍ୟ ଇରାଦା ରଖିଛୁ ଲୋକଙ୍କୁ କେମିତି ସବୁ ପିଲାଙ୍କୁ, ଅନଏମ୍ପ୍ଲଏଡ଼୍ ଛୁଆଙ୍କୁ ଟ୍ରେନିଂ କରି ତାଙ୍କୁ ଇନକମ୍ ସୋର୍ସ ବି ୟା ଦ୍ୱାରା ଯୋଗାଇ ପାରିବୁ। ଏବଂ ଗାଁ ଗାଁ ଓଡ଼ିଶାର 30ଟା, ଟୋଟାଲ୍ ଓଡ଼ିଶାର 30ଟା ଜିଲ୍ଲାରେ ମଧ୍ୟ ଆମେ ଆଗକୁ ଇଏ ରଖିଛୁ, ଯେମିତିକି ପିଲାଙ୍କୁ ସବୁ ଟ୍ରେନିଂ କରି ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବୁ। ଆଉ ଗରିବ ଲୋକଙ୍କୁ ଘର ଘର ଯାଇକି ଯେମିତି ହେଲ୍ଥ ଉପରେ ଆମେ ବୁଢ଼ା ବୁଢ଼ୀ, ମଉସା ମାଉସୀ ସମସ୍ତଙ୍କୁ ଆମେ ଘର ଘର ବୁଲିକି ସର୍ଭେ କରିକି ହେଲ୍ଥ ଆୱାରନେସ୍ କରିବୁ ଏବଂ ସର୍ଭେ କରିକି ତାଙ୍କୁ ଚିକିତ୍ସା ଦେବୁ।
ଆପଣଙ୍କ କ୍ଲିନିକ୍ର ଆଡ୍ରେସଟା କୁହନ୍ତୁ।
ଯେଉଁଟାକି ସେ ଏଇଟା ହେଉଛି ନିୟର ନୂଆଗାଁ ପେଟ୍ରୋଲ ପମ୍ପ। ନୂଆଗାଁ ପେଟ୍ରୋଲ ପମ୍ପ ତା ସାଇଡ଼୍ ଗଳିରେ ଆପଣ ଆସିବେ, SBI ATM ପାଖ, ଶ୍ରୀ ଜଗନ୍ନାଥ ଆରୋଗ୍ୟ ପୀଠ ବୋର୍ଡ଼ ଲାଗିଛି।